କଟକ ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ଼୍ ଗୋଟେ ନ୍ୟୁ ଗେଟ୍ ଓପନ୍ ହେଇଛି।
ବଢ଼ିଆ ଦେଖାଯାଉଛି ତ ବଟର ନାନ୍ ଗୁଡ଼ାକ।
ଏବେ କେକ୍ ଟେଷ୍ଟ କରିବାର ଟାଇମ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୋର ଛୁଟି, ହସ୍ପିଟାଲ ବି ଯିବାର ନାହିଁ, କିଛି ଟେନସନ୍ ନାହିଁ, ଦିନସାରା ଘରେ ରହିବି। ହେଲେ କ'ଣ କରିବା, ହଜବେଣ୍ଡ ତ ଯିବେ, ତ ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଉଠି ଯାଇଛି, ମାନେ ମୋର ଛୁଟି, ମୁଁ ଉଠି ଯାଇଛି। ଆଉ ତାଙ୍କୁ ଦେଖନ୍ତୁ, ତାଙ୍କର ଅଫିସ୍ ଅଛି, ସେ କିନ୍ତୁ ଆରାମରେ ଶୋଇଛନ୍ତି। ପୁଅମାନଙ୍କର ତ ଏଇଟା ଖୁସି, ଆଉ ତାଙ୍କର ଶୋଇପାରିବେ, ରୋଷେଇରେ ଟେନସନ୍ ନାହିଁ। ଆମର ତ ସିଧା ଟେନସନ୍, ଯାଅ ନ ଯାଅ ରୋଷେଇ କରିବାକୁ ପଡ଼ିବ। ତାପରେ ବାବୁଙ୍କର ପୁଣି ଅର୍ଡ଼ର ଅଛି, ଆଜି ସେ ନାନ୍କୁ ଏଗ୍ କରି ପୁଣି ନେଇକି ଯିବେ ଅଫିସ୍। ତ ମୁଁ ତାକୁ ଏବେ ବନେଇବି। ତାଙ୍କର ତ ଖୁସି, ସେ ଶୋଇଛନ୍ତି, ଆମେ କ'ଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଯାଉଛି ଏବେ ନାନ୍କୁ ଏଗ୍ କରି କରିନେବି, ତାପରେ ସେ ଉଠିକି ତାଙ୍କର ଅଫିସ୍ ଯିବେ। ତାପରେ ଦିନ ସାରାର ମୋର ଆହୁରି ବହୁତ ସାରା କାମ ଅଛି। ଛୁଟି ମାନେ କ'ଣ ଛୁଟି ଯେ, ଦିନ ସାରା ଖାଲି କାମ କରିବା କଥା। ଆଉ ଯାଉଛି ଏବେ ଅଣ୍ଡା ଆଉ ତରକାରୀ କରିଦେବି, ତାପରେ ନାନ୍ଟା କରିବି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନାନ୍ର ରେସିପିଟା ଦେଖେଇବି, କାହିଁକି ନା କେତେ ଜଣ କମେଣ୍ଟ କରିଥିଲେ ଯେତେବେଳେ ସର୍ଟସ୍ ଛାଡ଼ିଥିଲି, ତ ନାନ୍ର ରେସିପି କୁହନ୍ତୁ। ତ ମୁଁ ଆଜି ନାନ୍ର ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ତ ମୁଁ ଏବେ ଏଇଠି କିଚେନକୁ ଆସିଯାଇଛି। ଫାଷ୍ଟ ନାନ୍ ପାଇଁ ଏଇଠି do prepare କରିନେବି। ଡୋଟା ପ୍ରିପେୟାର କରିସାରିବା ପରେ ମୋତେ 2 ଘଣ୍ଟା ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଗ do prepare କରିନେବି, ଦେନ୍ ମୁଁ ଏଗ୍ କରିଟା ପ୍ରିପେୟାର କରିନେବି। ଫାଷ୍ଟ do prepare କରିବା ପୂର୍ବରୁ ମୁଁ ଟିକେ ଗରମ ପାଣି କରିନେଇଛି, ମାନେ ନଖ ଉଷୁମ ପାଣି। ଆପଣଙ୍କ ପାଖରେ ଯଦି କ୍ଷୀର ଅଛି ତ କ୍ଷୀର ୟୁଜ୍ କରିବେ do prepare କଲାବେଳେ, କାହିଁକିନା ନାନ୍ଟା ବହୁତ ବଢ଼ିଆ ହେବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମୋ ପାଖରେ କ୍ଷୀର ଆଭେଲେବୁଲ୍ ନଥିଲା, କାହିଁକିନା ଆମେ ସଡ଼ନ୍ ପ୍ଲାନ୍ କରିଥିଲୁ ନାନ୍ କରିବା ପାଇଁ। ତ ସେଥିପାଇଁ ମୁଁ ଗରମ ପାଣି ହିଁ ଦେଉଛି, କାହିଁକିନା କ୍ଷୀର ମୋ ପାଖରେ ନାହିଁ। ତ ମୁଁ ଏଇଠି କ'ଣ କରିଛି, ମଇଦା ଫାଷ୍ଟ ନେଇଯାଇଛି। ଆମେ 2 ଜଣ, ତ 2 ଜଣଙ୍କ ପାଇଁ ମୁଁ ଚାରିଟା do କରିବି, ଚାରିଟା ନାନ୍ କରିବି। ତ ସେଥିପାଇଁ ସେଇ ଅନୁସାରେ ମଇଦା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଆଉ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଆଉ ଟିକେ ବେକିଂ ସୋଡ଼ା ଆଉ ଟିକେ ଖାଇବା ସୋଡ଼ା ପକାଇକି ତାକୁ ଭଲ ଭାବରେ ମିକ୍ସ କରିକି ରଖିନେବେ। ତାପରେ ଗୋଟେ ବାଉଲରେ ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍, 2 ଚାମଚ ଦହି ଆଉ 2 ଚାମଚ ଚିନି ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆପଣଙ୍କର ଯଦି ନାନ୍ ଟିକେ ଅଧିକ ମିଠା ଦରକାର, ତ ତାହେଲେ ଆପଣ ଆଉ ଟିକେ ଅଧିକ ଚିନି ନେବେ। ମୋତେ ମିଡ଼ିୟମ୍ ଦରକାର ଥିଲା, ତ ମୁଁ ସେଥିପାଇଁ 2 ଚାମଚ ନେଇଛି। ଚାରିଟା do ପାଇଁ 2 ଚାମଚ ଚିନି ପୁରା ବହୁତ ହେବ। ତାପରେ ମୋତେ ଟିକେ ଦହି ଭାବିଲି ଆଉ ଟିକେ ମିଶେଇବା, ତ ମୁଁ ଆଉ ଟିକେ ଦହି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ସେଇ ମିଶ୍ରଣଟାକୁ ନେଇକି ମୁଁ ସେ ଯେଉଁ ମଇଦା ରଖିଥିଲି, ମଇଦାରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି ଦୁଇଟା ଯାକକୁ। ତାପରେ ଯେଉଁ ଗରମ ପାଣି ରଖିଥିଲି, ଗରମ ପାଣିକୁ ଟିକେ ଟିକେ ଦେଇକି ଗୋଟେ do prepare କରିନେଲି। ବେଶୀ ହାର୍ଡ଼ ନୁହେଁ କି ବେଶୀ ସଫ୍ଟ ନୁହେଁ, ମିଡ଼ିୟମ୍ ଗୋଟେ do prepare କଲି, କାହିଁକିନା ଏଇଟା ଟିକେ ସମୟ ରହିବା ପରେ ଆହୁରି ସଫ୍ଟ ହେଇଯିବ। ତ ତାକୁ ଏମିତି 2 ଘଣ୍ଟା ରଖିନେଲି। ସକାଳୁ ସକାଳୁ ପୁରା ଏଠି ବର୍ଷା ହେଇକି ଆଜି ଛାଡ଼ିଲାଣି। ଅଳ୍ପ ଟିକେ ଟିକେ ହେଇଛି, ସେଥିପାଇଁ ବେଶୀ ଓଦା ହେଇନି। ପୁରା ବର୍ଷା ହେଇଯାଇଛି। ଆଉ କାଲି ମୁଁ ଏଇ ଗଛ ଗୁଡ଼ାରେ ସବୁ ସାର ଦେଇ ଦେଇଥିଲି ଟିକେ ଟିକେ। ମୋ ମା ଆଣିଥିଲା, ମାନେ ଆଗରୁ ଆଣିଥିଲା, ତ ମୁଁ ଏଗୁଡ଼ା ଟିକେ ଟିକେ ସାର ଦେଇ ଦେଇଥିଲି, ପାଣି ବି ଦେଇ ଦେଇଥିଲି। ଏଇଟା ଗୋଟେ ଫୁଲ ଫୁଟିବ ଆଉ 2 ଦିନ ପରେ। ଏଇଠି ବି ଗୋଟେ ଫୁଲ ଅଲରେଡ଼ି ଫୁଟିଥିଲା, ଏଇଟା ବି ହେଇଯାଇଛି। ଏଇଟା ହେଉଛି ସୁନା ଗୌରା ଗଛ, ୟେଲୋ କଲର୍ର ଫୁଲ ଫୁଟିବ। ଆଉ ଆଜି ପାଣି ଦେବାକୁ ପଡ଼ିବନି, ବର୍ଷା ବି ଟିକେ ଟିକେ ହେଉଛି, ତ ବର୍ଷାରେ ହେଇଯିବ। ଆଉ ଏଇଠି ବି ମୁଁ ଶୁଖେଇକି ରଖିଦେଇଛି କମଳା ଗୁଡ଼ାକୁ, କମଳା ଚୋପାକୁ ରଖିଛି। ଆଉ ଏଇ ଗଛଟା ଆଉ ରଖିବି କି ନାହିଁ ଭାବୁଛି। କୁନ୍ଦୁରି ଗଛଟା ମୋ ମା ପକାଇ ଦେଇ ଯାଇଥିଲା, ସିଏ ଏତେ ବଡ଼ଟା ହେଇଯାଇଛି। ଇଏ ତ ବହୁତ ବଡ଼ ହେଲେ ଯାଇକି ହେବ ନା। ରଖିବି କି ନାହିଁ ଭାବୁଛି, ଦେଖିବା। ଏତେ ବଡ଼ ଯାଏଁ ରଖିଛି, ହେଲେ ଏତେବେଳେ ଯାଏଁ ହେଇନାହିଁ। ଆଜି ଏମିତିକା ପାଗ ଦେଇଛି, ଇଚ୍ଛା ହେଉଛି ଖାଲି ଯାଇ ଶୋଇ ପଡ଼ିବାକୁ, କିଛି କରିବାକୁ ଇଚ୍ଛା ହେଉନି। ହେଲେ କ'ଣ କରିବା, ଯାଉଛି ଅଣ୍ଡା ତରକାରୀଟା କରିଦେବି, କାହିଁକିନା ଅଣ୍ଡା ଆଳୁ ସିଝେଇ ଦେଇଛି, ଏବେ ଯାଇ କରିନେବା। ଆଉ ଏଇଠି ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ଆଉ ଖାଲି ନାନ୍ କରିବି। ନାନ୍ ପାଇଁ ଏଇଠି ଯେଉଁ do ରଖିଥିଲି, ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି।
ଆଉ ଏଠି ଟିକେ ଧନିଆ ପତ୍ର ରଖିନେଇଛି। ଆଉ ନାନ୍ଟା ମାନେ ବେଲିବା ପାଇଁ ଏଇଠି ଟିକେ ମଇଦା ନେଇଛି, ତାକୁ ଏବେ ମୁଁ ବେଲିକି କରିନେବି ନାନ୍କୁ। ଆଉ
ଆଉ ସବୁ ରେଡ଼ି ତ? ଆରେ, ମୁଁ ଅଫିସ୍ ଯିବି, ଟିକେ ଲେଟ୍ ହେଲାଣି। ଟିଫିନ୍ ନେଇକି ଯିବି ନା ନାହିଁ?
ସରିଲାଣି, ସରିଲାଣି।
ଦେଖି। ଆରେ, ବଟର୍ ନାନ୍। ଆରେ, ବଟର୍ ନାନ୍ ତାହେଲେ କରିଛ ତାହେଲେ ତମେ ଆଜି?
ବଟର ନାନ୍ କରୁଛି ଆଉ ତମର ଏଗ୍ କରି ବି ରେଡି।
ଏଗ୍ କରି ବି କରିଛ ତ?
ହଁ, ସବୁ କରିଦେଇଛି, ଚାଲ।
ବଢ଼ିଆ ଦେଖାଯାଉଛି ତ ବଟର୍ ନାନ୍ ଗୁଡ଼ାକ।
ଟେଷ୍ଟ କେମିତି ହେଇଥିବ ଖାଇଲେ ଜାଣିବ।
ଖାଇଲେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି ଆଉ।
ହଉ।
ହଉ, ଜଲ୍ଦି ଜଲ୍ଦି ପ୍ୟାକ୍ କର, ଜଲ୍ଦି ଜଲ୍ଦି ପ୍ୟାକ୍ କର, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ପ୍ୟାକ୍ କର।
ଦେଖନ୍ତୁ କେତେ ସାରା ଅରେଞ୍ଜ। ମାନେ ମୋତେ ଏତେ ଜୋରରେ ଥଣ୍ଡା ଏଇ ଅରେଞ୍ଜକୁ ଖାଇ ଖାଇକି, ତାପରେ ବି କାଲି ରାତିରେ ମୁଁ ଏତେ ସାରା ନେଇକି ଆସିଛି, କାହିଁକିନା ମୋର ଫେଭରାଇଟ୍ ହେଉଛି ଅରେଞ୍ଜ। ତାପରେ ଏଇ ଶୀତ ଦିନରେ ହିଁ ଟିକେ ମିଠା ମିଳେ, ଅନ୍ୟ ଟାଇମ୍ରେ ତ ଏତେ ମିଠା ମିଳେନି, ସେମିତି ମିଠା ଟିକେ ମିଳେ, ଖଟା ପ୍ରାୟ ମିଳେ। ତ ସେଥିପାଇଁ ଏତେ ସାରା ଧରିକି ପଳେଇ ଆସିଛି। ଆଉ ହଜବେଣ୍ଡ ବି ବେଶୀ ଖାଇବେନି, କେଉଁଠି ଗୋଟେ ଦୁଇଟା ଖାଇବେ, ଆଉ ସବୁ ମୁଁ ହିଁ ଖାଇବି। ତାପରେ ଆଜି ମୋର ଛୁଟି ଅଛି, ହଜବେଣ୍ଡ ବି ନାହାନ୍ତି, ତ ଏକୁଟିଆ କ'ଣ କରିବି ଭାବିଲି ଯାଉଛି ଆଜି ଗୋଟେ ଅରେଞ୍ଜ ଫ୍ଲେଭର କେକ୍ ବନେଇଦେବି, କାହିଁକିନା ମୁଁ ଅରେଞ୍ଜ ଫ୍ଲେଭର କେବେ ବନେଇନି। ଆଉ ବଡ଼ କେକ୍ ବନେଇବିନି, ଭାବିଛି ଛୋଟ କେକ୍ ବନେଇବି, କପ୍ କେକ୍ ବନେଇଦେବି, ଖାଇବାକୁ ବି ଭଲ ଲାଗିବ ଆଉ ଛୋଟ ଛୋଟ ନା ବହୁତ ଭଲ ଲାଗିବ। ତ ହଜବେଣ୍ଡ ଆସିବା ପୂର୍ବରୁ ଯାଉଛି ଏବେ ବନେଇକି ରଖିଦେବି, ସେ ଆସିଲେ ଆମେ ମିଶିକି ଖାଇବୁ। ଯାଉଛି ଏବେ ବନେଇ ନେବି। ତ ସାଙ୍ଗମାନେ, ମୁଁ ଏଇଠି କେକ୍ ପାଇଁ ବେଟର୍ ପ୍ରିପେୟାର କରିନେଇଛି। ବେଟର୍ ପାଇଁ ନେଇଥିଲି 2 କପ୍ ମଇଦା, 1 କପ୍ ସୁଜି, ଅଳ୍ପ ଟିକେ ଲୁଣ, ଆଉ ଟିକେ ବେକିଂ ପାଉଡ଼ର, ଆଉ ଟିକେ ବେକିଂ ସୋଡ଼ା। ବେକିଂ ପାଉଡ଼ର ଆଉ ସୋଡ଼ା ଦେଲେ କେକ୍ଟା ଭଲ ଫୁଲିବ, ତ ସେଥିପାଇଁ ନେଇଥିଲି ଆଉ ଅଳ୍ପ ଟିକେ ଦେଇଥିଲି। ତାପରେ ମୁଁ 2 ଚାମଚ ଚିନି ଦେଇଥିଲି, ଆପଣ ଆପଣଙ୍କ ହିସାବରେ ମିଠା କରିପାରିବେ। ତାପରେ ସେଥିରେ ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଥିଲି ଆଉ କିଛିଟା ଟୁଟି ଫୁଟି। ଯେହେତୁ ମୁଁ ଅରେଞ୍ଜ ଫ୍ଲେଭରରେ ବନାଉଛି, ତ 2ଟା ଅରେଞ୍ଜ ନେଇଥିଲି। ଅରେଞ୍ଜରୁ ମୁଁ ଭଲ ଭାବରେ ତା'ର ଜୁସ୍ ବାହାର କରିନେଇଥିଲି। ଏ ବେଟରରେ ମୁଁ ଟୋଟାଲି ବି ପାଣି ୟୁଜ୍ କରିନି। ସେଇ ଅରେଞ୍ଜ ଯେଉଁ ଜୁସ୍ ବନେଇଥିଲି, ଅରେଞ୍ଜ ଜୁସ୍ରେ ଏଇ ବେଟରଟା ମୁଁ ପ୍ରିପେୟାର କରିଛି। ଯେହେତୁ ମୁଁ ଆଜି କପ୍ କେକ୍ ବନାଉଥିଲି, ତ ଏଇଠି କିଛିଟା କପ୍ ନେଇଯାଇଛି, ଟି କପ୍ ନେଇଯାଇଛି। ସେଥିରେ ଯେଉଁ ବେଟରକୁ ମୁଁ ନେଇଥିଲି ତାକୁ ମୁଁ ସବୁ କପ୍ରେ ଭରିଦେଲି। ତାପରେ କିଛିଟା ଏକ୍ସଟ୍ରା ଟୁଟି ଫୁଟି ନେଇଥିଲି ଉପରେ ଟିକେ ଡେକୋରେସନ୍ କରିବା ପାଇଁ, ତ ସବୁ କପ୍ରେ କିଛି କିଛି ଟୁଟି ଫୁଟି ଦେଇଦେଲି। ତାପରେ ମୁଁ ତାକୁ ତାୱାରେ ବସେଇକି ଏସବୁକୁ ବେକ୍ କରିନେବି। ବେକ୍ କରିବା ପାଇଁ ମୁଁ ଗୋଟେ ତାୱା ନେଇଛି, ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତାପରେ କପ୍ ଗୁଡ଼ିକ ସବୁ ଗୋଟେ ପରେ ଗୋଟେ ରଖିନେବି। ଆପଣଙ୍କ ପାଖରେ ଯଦି ମାଇକ୍ରୋୱେଭ୍ ନାହିଁ, ଆପଣ ଏମିତି ଆରାମରେ କେକ୍ ବନେଇ ପାରିବେ। କପ୍ କେକ୍ ହେଉ ବା ବଡ଼ କେକ୍, ଆପଣ ଯାହା ଚାହିଁବେ ବନେଇ ପାରିବେ। ତାପରେ ମୁଁ ଏସବୁକୁ ଭଲ ଭାବରେ କଭର୍ କରିନେବି। ଲୋ ହିଟ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପାଖାପାଖି 25ରୁ 30 ମିନିଟ୍ ହେଇଗଲାଣି। ତ ଏବେ କାଢ଼ିକି ଚେକ୍ କରିନେବା ହେଇଛି କି ନାହିଁ। ଏଇଟା ପୁରା ସାବଧାନର ସହ କାଢ଼ିବାକୁ ପଡ଼ିବ, କାହିଁକିନା ବହୁତ ଗରମ ହେଇଛି। ତ ହେଇଗଲାଣି ଲାଗୁଛି, ଟିକେ ଟୁଥପିକ୍ରେ ଦେଖିଦେବା। ପୁରା ପରଫେକ୍ଟଲି ଏବେ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ତାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଯାଇକି ତାକୁ ଖୋଲିବା। ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା କରିକି ଖୋଲିଲେ ନା ଏଇଟା ଆରାମରେ ବାହାରିଯିବ, ନହେଲେ ଲାଗିଯିବ। ବଢ଼ିଆ ହେଇଛି। ଏଇଠି ଥାଉ, ଛାଡ଼ିଦେବା ଆକୁ 15-20 ମିନିଟ୍, ତାପରେ ଖୋଲିବା। ଆଉ ଏଇଟା ପୁରା ଥଣ୍ଡା ହେଇଗଲାଣି କେକ୍ ଗୁଡ଼ା। ତ ଏବେ ତାକୁ କାଟିକି ବାହାର କରିନେବା। କାଟିକି କାଢ଼ିକି ଏବେ ରଖିଦେବି, ହଜବେଣ୍ଡ ଆସିଲେ ମିଶିକି ଖାଇବ। ପୁରା ଆରାମସେ ବାହାରି ଯାଉଛି, ଦେଖନ୍ତୁ। ଟିକେ ଅଏଲ୍ ଦେଇଥିଲି ନା, ତ ସେ ଲାଗିବାର ନାହିଁ। ଜଷ୍ଟ ଟିକେ ଏଇଟା ଲାଗିଯାଇଛି, ଆଉ କମ୍ ଟାଇମ୍ରେ ଖୋଲିବା କଥା। ଏବେ କେକ୍ ଟେଷ୍ଟ କରିବାର ଟାଇମ୍ ହେଇଗଲା, ଦେଖିବା କେମିତି ଲାଗୁଛି। ନିଅ, ଖାଇକି ଦେଖିଲ।
ହୁଁ।
ହଁ।
ବଢ଼ିଆ ଦେଖାଯାଉଛି ତ। ଆଜି ବନେଇଛ?
ହଁ।
କୋଉଥିରେ ବନେଇଲ?
ଏଇଟା କେଉଁଥିରେ ବନେଇଛି, ଖାଇକି ଦେଖିକି କୁହ କେଉଁ ଫ୍ଲେଭର୍ ଆସୁଛି।
ଅରେଞ୍ଜ ଫ୍ଲେଭର, ଉପରେ ଟୁଟି ଫୁଟି।
ହଁ, ଦିନ ସାରା ଆଉ କ'ଣ କରିମି, ବସିକି ଏଇଆ କରୁଥିଲି।
ବଢ଼ିଆ ହେଇଛି।
ଭଲ ହେଇଛି ତ?
ତମକୁ ନଉନ?
ହଁ, ମୁଁ ଖାଇବି, ତମେ ଖାଅ। ହଉ, ଖାଇଦିଅ।
ତ ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା କଟକ ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ଼୍ ଗୋଟେ ନ୍ୟୁ ଗେଟ୍ ଓପନ୍ ହେଇଛି, ଯେଉଁଟାକି ପୁରା NH, Shikharpur side NHକୁ ପୁରା ଲାଗିକି ଅଛି। ଏଇଟା ଦେଖିପାରୁଥିବେ। ଆଗରୁ କ'ଣ ହେଉଥିଲା ନା, ଲୋକଙ୍କୁ ମାନେ ସେପଟ ଗେଟ୍ରେ ଓହ୍ଲେଇ ପୁଣି ଅଟୋ ଧରି ପୁଣି ଆସିବାକୁ ପଡ଼ୁଥିଲା ବସଷ୍ଟାଣ୍ଡକୁ, ବସ୍ ଧରିବାକୁ କୁଆଡ଼େ ଯିବା ପାଇଁ ହେଲେ। କିନ୍ତୁ ଏବେ କ'ଣ, ଏବେ ସମସ୍ତ ପୁରା ଇଜି ହେଇଗଲା ଜିନିଷଟା। ତ ଆସନ୍ତୁ ଦେଖିବା ପୁରା ବୁଲିକି କେମିତି କ'ଣ ହେଇଛି ଏପଟ ଏରିଆଟା, ଆସନ୍ତୁ।